ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଅକ୍ଷୟ ପରିଜା। କାଷ୍ଟିଂ କାଉଚ୍ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ପ୍ରଯୋଜକ। ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଆଗୁଆ ଜାମିନ ଆବେଦନ କରିଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା ଏବଂ ତାହା ମିଳିପାରୁଛି କି ନାହିଁ ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। କାଷ୍ଟିଂ କାଉଚ୍ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା, କିନ୍ତୁ ପୂର୍ବରୁ ସେ ଅଭିଯୋଗ ଆଣିଛନ୍ତି ଷଡ଼ଯନ୍ତ୍ର କରାଯାଇଛି, ଏ ଅଭିଯୋଗ ମଧ୍ୟ ଆଣିଛନ୍ତି ଅକ୍ଷୟ ପରିଜା।
ବିଲକୁଲ, ଅକ୍ଷୟଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିବା ନୟାପଲ୍ଲୀ ଥାନାରେ ସେ ଏହି ଅଭିଯୋଗ କରିଥିଲେ, ଯେତେବେଳେ କି କାଷ୍ଟିଂ କାଉଚ୍ ମାମଲାରେ ତାଙ୍କୁ ଫସିଥିଲେ। ଏବଂ ଏ ଅଭିଯୋଗ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଆଗୁଆ ଜାମିନ ସେ କହିଛନ୍ତି। କିନ୍ତୁ ଆଗୁଆ ଜାମିନର ଆବଶ୍ୟକ କାହିଁକି ପଡ଼ିଲା ଏଠି, କାହିଁକି ସେ ଆଗୁଆ ଜାମିନ ଆବେଦନ କଲେ, ୟାକୁ ନେଇ ବର୍ତ୍ତମାନ ଆଲୋଚନା। କାଷ୍ଟିଂ କାଉଚ୍ ମାମଲାରେ ଛନ୍ଦି ହୋଇଛନ୍ତି ଅକ୍ଷୟ ପରିଜା। ହାଇକୋର୍ଟ ବର୍ତ୍ତମାନ ଗଲେ ଅକ୍ଷୟ ପରିଜା। ଅକ୍ଷୟଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିବା ନୟାପଲ୍ଲୀ ଥାନାରେ ସେ ଅଭିଯୋଗ କରିଥିଲେ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପ୍ରଯୋଜକ ଅକ୍ଷୟ ପରିଜା। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଅକ୍ଷୟ ପରିଜା। କାଷ୍ଟିଂ କାଉଚ୍ ମାମଲାରେ ଛନ୍ଦି ହୋଇଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ଅକ୍ଷୟଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିବା ନୟାପଲ୍ଲୀ ଥାନାରେ ସେ ଅଭିଯୋଗ କରିଥିଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ତାଙ୍କୁ ଆଗୁଆ ଜାମିନ କିଭଳି ଭାବେ ମିଳିବ, କାରଣ ଯେଉଁ ସବୁ ଫଟୋ କଥା କୁହାଯାଉଛି ତାକୁ ନେଇ ଏ ପ୍ରମାଣ ଯେତେବେଳେ ରହିଛି, ତେଣୁ ଜାମିନକୁ ନେଇ ଯେତେବେଳେ କଥା କହିବା ତାହେଲେ ଆଗୁଆ ଜାମିନ ତାଙ୍କୁ ଆବେଦନ କରିଛନ୍ତି, କିନ୍ତୁ ମିଳିବ କିଭଳି ଭାବେ, ଆଗକୁ କ'ଣ ରହିବ ସବୁ ପ୍ରକ୍ରିୟା, ୟା ଉପରେ ସମସ୍ତଙ୍କର ଗୋଟେ ପ୍ରକାର ନଜର ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରଦ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି। ନିରଦ, ଜାଣିବାକୁ ଚାହିଁବା, ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ଅକ୍ଷୟ ପରିଜା ଆଗୁଆ ଜାମିନ ଆବେଦନ କଲେ? କାରଣ ସେ ପୂର୍ବରୁ କହୁଥିଲେ ଯେ ତାଙ୍କୁ ବ୍ଲାକମେଲିଂ କରାଯାଉଛି, ଫଟୋ ମର୍ଫ କରାଯାଇଛି। ଯଦି ତାଙ୍କର ଅଭିଯୋଗ ସମ୍ପୃକ୍ତି ନାହିଁ ତାହେଲେ କାହିଁକି ଜାମିନ ଆବେଦନ କରୁଛନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ରହୁଛି, ପରବର୍ତ୍ତୀ ପ୍ରକ୍ରିୟା କୋର୍ଟଙ୍କର କ'ଣ ରହୁଛି ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ ମନିକା, ବର୍ତ୍ତମାନ ଗତକାଲିର ଯେତିକି ଖବର ଆସିଛି ଯେ ଅକ୍ଷୟ ପରିଜା ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି, କିନ୍ତୁ କୋର୍ଟ ପକ୍ଷରୁ କୌଣସି ଯୋଉ ଜାମିନ ବାବଦରେ କୌଣସି ଶୁଣାଣି ହୋଇନାହିଁ ଏବଂ ତାଙ୍କ ଓକିଲ ଜରିଆରେ ସେ ହାଇକୋର୍ଟରେ ଗତକାଲି ଆବେଦନ କରିଛନ୍ତି ଆଗୁଆ ଜାମିନ। ତାର କାରଣ ହେଉଛି ତାଙ୍କର ଯୋଉ ଅଶ୍ଳୀଳ ଫଟୋ ବର୍ତ୍ତମାନ ଭାଇରାଲ ହେଉଛି, ତାକୁ ନେଇ ପ୍ରଶ୍ନ ଉଠିଛି ଯେ ଏ ସବୁ ଫଟୋ କେବେ ଉଠିଥିଲା, କାହିଁକି ଉଠିଥିଲା ଏବଂ ଯୋଉ ଯୁବତୀ ଜଣକ କ୍ୟାମେରା ସାମ୍ନାକୁ ନ ଆସି ଏକ ଅଡିଓ ଭିଡିଓ ସାହାଯ୍ୟରେ ସେ ସୂଚନା ଦେଇଥିଲେ ଆମକୁ ଯେ ଅକ୍ଷୟ ପରିଜା ଯାହା ଘରେ ମୁଁ ରହିଥିଲି, ସେ ମତେ ସିନେମାରେ ଚାନ୍ସ ଦେବା ପାଇଁ, ସିନେମାରେ ସୁଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି ପାଳନ କରିନଥିଲେ। ପରବର୍ତ୍ତୀ ଅବସ୍ଥାରେ ସିନେମାରେ ସୁଯୋଗ ଦେବା ପାଇଁ ମୋର ଯୋଉ ମାନସିକ ସ୍ତରରେ ଚାପ ପକେଇ ସେ ମତେ ଦୁଷ୍କର୍ମ କରିଥିଲେ। ଏ ଅଭିଯୋଗ ସେ ଲିଖିତ ଆକାରରେ ଦେଇଛନ୍ତି ବୋଲି କହୁଛନ୍ତି ଲକ୍ଷ୍ମୀସାଗର ଥାନାରେ, କିନ୍ତୁ ଲକ୍ଷ୍ମୀସାଗର ଥାନାର ଅଧିକାରୀ ଯିଏ ରହିଛନ୍ତି ସେ ଏବେ ବି ମନା କରୁଛନ୍ତି, ମୁଁ କୌଣସି ପାଇନାହିଁ, କୌଣସି ଅଭିଯୋଗ ପାଇନାହିଁ। ତେଣୁ ସତ କିଏ କହୁଛି, ମିଛ କିଏ କହୁଛି, ଏହା ତ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ଅକ୍ଷୟ ପରିଜା ନିଜ ସେଫ ସାଇଡ ଦୃଷ୍ଟିରୁ, ଯେହେତୁ ସେ ଜଣେ ପ୍ରତିଷ୍ଠିତ ପ୍ରଯୋଜକ ଏବଂ ତାଙ୍କର ବହୁ ସୁନାମ ରହିଛି, ସେ ଅନେକ ସମୟରେ ବିଭିନ୍ନ ଯୋଉ ସଂଗଠନ ତରଫରୁ ପାଇଛନ୍ତି, ଆୱାର୍ଡ ପାଇଛନ୍ତି ଏବଂ ଭଲ ପ୍ରଯୋଜକ ଯୋଉ କେତେ ଜଣ ଅଛନ୍ତି ଓଡ଼ିଶାରେ, ତା ଭିତରେ ଅକ୍ଷୟ ପରିଜାଙ୍କ ନାଁ ରହିଛି। ତେଣୁ ଏଭଳି ଏକ ଘଟଣା ଯେତେବେଳେ ଘଟିଛି, ଆପଣ ଯଦି ଦେଖିବେ ତାହେଲେ ତାଙ୍କ ଯୋଉ ପରିବାର ରହିଛି।
ନିଶ୍ଚିନ୍ତ ଭାବରେ ଇଏ ସୂଚନା ଯାହା ରହୁଛି ଯେ ପରବର୍ତ୍ତୀ ପ୍ରକ୍ରିୟା କୋର୍ଟଙ୍କର କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ନିରଦ ତମାମ ସୂଚନା।